ଗୃହପାଳିତ ପଶୁମାନଙ୍କୁ ସଠିକ୍ ସମୟରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ପ୍ରତି ଗ୍ରାମ ପଞ୍ଚାୟତରେ ନିର୍ମାଣ ହୋଇଛି ପ୍ରାଣୀ ଚିକିତ୍ସାଳୟ। କିନ୍ତୁ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ଅଞ୍ଚଳରେ ଦେଖିବାକୁ ମିଳିଛି ତାର ବିପରୀତ ଦୃଶ୍ୟ। ଏହି ବ୍ଲକ ଅଞ୍ଚଳର ବିଭିନ୍ନ ଗ୍ରାମରେ ଥିବା ପ୍ରାୟ 10ରୁ ଅଧିକ ପ୍ରାଣୀ ଚିକିତ୍ସାଳୟ ଏବେ ଭଙ୍ଗା ଦଦରା ହୋଇ ପଡ଼ିଥିବା ବେଳେ ସବୁ ଏବେ ପାଲଟି ଗଲାଣି ଭୂତ କୋଠି। ନା କୋଠା ଅଛି, ନା ଡାକ୍ତରଙ୍କ ଦେଖା ମିଳୁଛି। ଏପଟେ ସ୍ୱାସ୍ଥ୍ୟସେବା ନ ପାଇ ଗୃହପାଳିତ ପଶୁ ରଖିବା ପାଇଁ ମୁହଁ ଫେରାଇଲେଣି ଲୋକେ। ବେଲଗୁଣ୍ଠା ବ୍ଲକର ବିଭିନ୍ନ ଗ୍ରାମରେ ବହୁ ବର୍ଷ ପୂର୍ବେ ନିର୍ମାଣ ହୋଇଥିଲା ପ୍ରାଣୀ ଚିକିତ୍ସାଳୟ। ଉଦ୍ଦେଶ୍ୟ ଥିଲା ପ୍ରାଣୀ ଚିକିତ୍ସାଳୟରେ ଗୃହପାଳିତ ପଶୁମାନଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା। ବହୁ ବର୍ଷ ମଧ୍ୟ ସଠିକ୍ ଭାବରେ ପ୍ରାଣୀ ଚିକିତ୍ସାଳୟଗୁଡ଼ିକ ବେଶ କାର୍ଯ୍ୟ କରୁଥିଲେ। ଗାଁ ଗହଳି ଲୋକେ ମଧ୍ୟ ବହୁ ଗୃହପାଳିତ ପଶୁ ରଖିବାକୁ ଇଚ୍ଛା ପ୍ରକାଶ କରୁଥିଲେ। ତେବେ କିନ୍ତୁ ଗଲା କିଛି ବର୍ଷ ହେବ ଆଉ କାର୍ଯ୍ୟ କରିଲା ନାହିଁ ପ୍ରାଣୀ ଚିକିତ୍ସାଳୟଗୁଡ଼ିକ, ଯାହା ଦୃଶ୍ୟ ଠିକ୍ ଏହିପରି। ଏହି ବ୍ଲକ ଅଞ୍ଚଳର ପ୍ରାୟ 10ରୁ ଅଧିକ ପ୍ରାଣୀ ଚିକିତ୍ସାଳୟ କୋଠା ଏବେ ଭାଙ୍ଗିଯାଇ ଭୂତ କୋଠି ପାଲଟି ଯାଇଥିବା ଦେଖି ଉଇହୁଙ୍କା ମଧ୍ୟ ହୋଇଥିବାର ଦେଖିବାକୁ ମିଳିଲାଣି। ଏପରିକି ଡାକ୍ତରଙ୍କ ଦେଖା ମିଳିବା ତ ଦୂରର କଥା, ଏହା ପ୍ରତି କାହାରି ବି ନଜର ନଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହଁ, ଗୃହପାଳିତ ପଶୁକୁ କିଛି ରୋଗ ହେଲେ ଫୋନ୍ କରି ଡାକିବାକୁ ପଡ଼ୁଛି କିମ୍ବା ବେଲଗୁଣ୍ଠା ନେବାକୁ ପଡ଼ୁଛି ବୋଲି କୁହନ୍ତି ଗୋପାଳକମାନେ। ଏପଟେ ଗାଁ ଗାଁରେ ପଶୁ ଡାକ୍ତରଖାନା ଥାଇ ମଧ୍ୟ ଗୃହପାଳିତ ପଶୁଗୁଡ଼ିକ ସଠିକ୍ ସମୟ ଚିକିତ୍ସା ମିଳୁନଥିବାରୁ ଅଭିଯୋଗ ହୋଇଛି। ଏପରିକି ପ୍ରାଣୀ ଚିକିତ୍ସାଳୟର ସମସ୍ୟା ଓ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ୟା ହେତୁ ଅନେକ ଲୋକେ ଗୃହପାଳିତ ପଶୁ ଉପରୁ ମୁହଁ ଫେରାଇଲେଣି। ତଥାପି ଏହି ସ୍ୱାସ୍ଥ୍ୟ କେନ୍ଦ୍ରଗୁଡ଼ିକୁ ପୁଣି କାର୍ଯ୍ୟକ୍ଷମ କରାଯାଇ ପାରିଲେ ଲୋକେ ଉପକୃତ ହୋଇପାରନ୍ତି। ଅନ୍ୟପଟେ ଘଟଣା ନେଇ ଆମେ ବେଲକୁଣ୍ଠାରେ ଥିବା ମୁଖ୍ୟ ପ୍ରାଣୀ ଚିକିତ୍ସକଙ୍କୁ ଦେଖାକରି ମତାମତ ମାଗିଥିଲୁ, ହେଲେ ସେ ମତାମତ ଦେବା ପାଇଁ ମନା କରିଦେଇଥିଲେ। ତେବେ ସେ ଯାହା ହେଉ, ଏଥିପ୍ରତି ଜିଲ୍ଲା ପ୍ରଶାସନ ନଜର ଦେବା ସହ ଭଙ୍ଗା ଦଦରା ପଶୁ ଡାକ୍ତରଖାନା ଗୁଡ଼ିକୁ ସଜାଡ଼ି ଦେଲେ ଗୋପାଳକମାନେ ଉପକୃତ ହୋଇପାରନ୍ତେ।
ଗାଁରେ ସମସ୍ତେ ପ୍ରାୟ 100ରୁ ଗୋଟେ 70% ଲୋକ ଗାଈ ଛେଳି ରଖିଛନ୍ତି। ଯାଉଛୁ ବେଲଗୁଣ୍ଠା, ଯାଇକି ଡାକିଲା ଏକା ଆସୁଛନ୍ତି ଡକ୍ଟର। ଆଉ ଗାଁରେ କେତେବେଳେ ଡକ୍ଟର, ଖାଲି ମେଡ଼ିକାଲ ଖୋଲା ହେଇଛି ଗୋଟେ ଦିନ ଆମେ ତାଲା ଖୋଲି ଡକ୍ଟର ବସିବାର ଆମେ ଦେଖିନୁ କି ଡକ୍ଟର କେହି ନାହାନ୍ତି। ଖାଲି ମେଡ଼ିକାଲ ହେଇଛି, କିନ୍ତୁ ମେଡ଼ିକାଲର ଭିତର ଅବସ୍ଥା ଆପଣ ଯାଇକି ଦେଖନ୍ତୁ, ଅବସ୍ଥା କିଛି ନାହିଁ। ଯେତେବେଳେ ହେଇଥିଲା ଖାଲି ନୂଆ, କିନ୍ତୁ ନୂଆରେ ସେ ତାଲା ପଡ଼ିକି ଅଛି, ସେ ଗୋଟେ ଦିନ ବି ଖୋଲା ହେଇପାରେନି। ତ ଆମେ ବହୁତ ଖୁସି ଥିଲୁ, ଆମ ଗାଁରେ ଗୋଟେ ପଶୁ ଡାକ୍ତରଖାନା ହେଲା, ଆମର ବି ଗାଈ ଗୋରୁ ଆମେ କୁଆଡ଼େ ଯିବାକୁ ପଡ଼ିବନି, ଦେହ ଖରାପ ହେଲେ ଆମେ ବି ନିଜେ କରିପାରିବୁ, ଯେଉଁଠି ସେଠି ଆମ ଗାଁରେ ଆମେ ସେବା ପାଇପାରିବୁ। କିନ୍ତୁ ଖାଲି ନାଁଟା ସେବା ହେଇଗଲା, ସେବା ସେବାରେ ହିଁ ରହିଗଲା ନାଁରେ। ଯାଇକି ଭଙ୍ଗା ଘର ଯେମିତି ଭୂତ କୋଠି ସେମିତି ଅବସ୍ଥା ତାର। ଭିତରେ ଯାଇକି ଦେଖନ୍ତୁ, ସେ ଭିତର ଅବସ୍ଥା କିଛି ଆଗା ନାହିଁ ସେ ଭିତରେ। ନା ଡକ୍ଟର ଆମେ କେବେ ଦେଖିନୁ, ତାଲା ଖୋଲିବାରେ ଦେଖିନୁ ଡକ୍ଟର ଆସିକିରି। ପ୍ରଥମରୁ ଆରମ୍ଭ ହେଲାଠୁ ଡକ୍ଟର କେବେ ଆସିକି ଦେଖିବାର ଆମେ ଦେଖିନୁ। ତ ବହୁତ ଭଲ ହୁଅନ୍ତା, ଆମେ ବି ବହୁତ ଖୁସି ରୁହନ୍ତୁ। ଆମର ବି ଯେଉଁ ପଶୁପାଳନ ଆମେ ଯେଉଁ କରୁଛୁ, ଗାଈ ଅଛି, ମେଣ୍ଢି, ଛେଳା ସବୁ ରଖିଛୁ, ଛେଳି। କିନ୍ତୁ ତ ଆମର ଦେଖ, ଏ ଭାଇଙ୍କର ଯେଉଁ ଥିଲେ କହୁଥିଲେ, ତାଙ୍କର ବହୁତ ଗୁଡ଼ିଏ ମେଣ୍ଢି ବି ମରିଥିଲା। ବାହାରୁ ଆସିଲା ବେଳେ ମେଣ୍ଢି ମରୁଛନ୍ତି।
ଠାରେ ଦେଖାଉଛୁ, ବେଲମୁଣ୍ଡା ଡାକ୍ତରକୁ ଡାକିକି ଦେଖାଉଛୁ। ଗାଁରେ ଅଛି ଯେ ଆଉ ତାଙ୍କ ତ ଆଣିକିରି ରହିଲେ ହେବ ନା, ଆଉ କଲାଠୁ ଆସୁନାହାନ୍ତି। କ'ଣ ହଇରାଣ ହେଲେ ପଶୁ ଡାକ୍ତର ବୋଲି ଅଛି ଅବଶ୍ୟ ଥିଲା, ଆଉ ନାହାନ୍ତି ତ ଆଉ ଯାଇକିରି ଡାକିବାକୁ ପଡ଼ୁଛି। ବେଲମୁଠା ଡାକିଲେ ଆସୁଛନ୍ତି, ସେଟା ଏକା ହଇରାଣ।
ସେଠି ଆମର ଚଷାଘର ଗାଈ ଗୋରୁ ରହୁଛନ୍ତି, ସବୁବେଳେ ରହୁଛନ୍ତି। ଥିଲେ କ'ଣ ଚାରିପଟେ ରହୁଛି କି ଭାଙ୍ଗିକି ରହିଛି ଘର ଦ୍ୱାର। ଆସୁଛନ୍ତି ଆମର ଯେଉଁ ଷ୍ଟାଫ୍ ଯିଏ ଜଣେ ରହୁଛନ୍ତି, ସିଏ ଆସୁଛନ୍ତି, ଦେଖା ଚାହାଁ କରୁଛନ୍ତି। ଏବେ ଆଜି କେଉଁ ଯନ୍ତ୍ର କାଲି ଏତା ହେଲା, ଅଡ଼ିଆ ହେଲା କି ନହେଲେ ଆଜି ତା ଇଞ୍ଜେକ୍ସନ୍ ଦେବାକୁ ଥିଲା କି ଇଏ କରିବାକୁ ଥିବ, କେଉଁ ଗାଈ ଗରମ ଆସିଥିବ ତାକୁ ଇଞ୍ଜେକ୍ସନ୍ ଦେବା ପାଇଁ। ଆମ ଗାଈ, ଆମ ଭାଇ, ହଁ, ଏବେ ଆମ ଭାଇ 5 ବଡ଼ 6 ବଡ଼ ଜର୍ସି ଗାଈ ରଖିଛି। ରଖିଲେ ଡକା ହେଉଛି, ବାହାର ଲୋକ ଡାକି ଆସିଲେ ପଇସା ନେଉଛି, ଯେଉଁଟା ଫ୍ରି ଜାଗା କଥା ଦେଉଛି। ଆଉ ଭିଏସ୍ ଫିଏସ୍ ଆସୁଛନ୍ତି ଯେ ମଝିରେ ମଝିରେ ଆସିଲେ ଆଉ କ'ଣ କରିବା? ମେଡ଼ିସିନ ପତ୍ର ଡକ୍ଟର ରହିଲେ ନହେଲେ ଆଜି ସୁବିଧା ଅସୁବିଧା ଆସିଲୁ ସେଇଠିକି ଆସିବା ପାଇଁ ଯିବା କଥା, ଆଉ କ'ଣ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।